ହ୍ୟାଲୋ, ହାଏ, ନମସ୍କାର। ମୁଁ ଚନ୍ଦ୍ରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଏଗ୍ କରି ନେଇ ଆସିଛି, ପୁରା ୟୁନିକ୍ ଡିଫରେଣ୍ଟ ଟାଇପ୍ର। ଆପଣମାନେ ସମସ୍ତେ ଘରେ ଏଗ୍ କରି ପ୍ରସ୍ତୁତ କରୁଥିବେ, କିନ୍ତୁ ଇଏ ହେଉଛି ପୁରା ଅଲଗା। ଦେଖନ୍ତୁ, ମୁଁ ଚାରିଟି ଆଳୁକୁ କାଟିକି ନେଇଛି, ଗୋଟେ କଢ଼େଇରେ ଦେଇଦେଉଛି ଆଉ ପାଣି ଅଣ୍ଡାକୁ ମଧ୍ୟ ଏକା ସାଙ୍ଗରେ ସିଝେଇ ଦେବା, କାରଣ ଆମକୁ ଦୁଇଥର ସିଝେଇବା ପାଇଁ ପଡ଼ିବନି। ଚାରିଟି ମୁଁ ଆଳୁ ନେଇଛି, 10ଟି ଅଣ୍ଡା ନେଉଛି। ଆପଣ ଆପଣଙ୍କ ହିସାବରେ ନେବେ, କେତୋଟି ଅଣ୍ଡା ଦେବେ ଆଉ କେତୋଟି ଆଳୁ ନେବେ ଆପଣଙ୍କ ହିସାବରେ ନେବେ। ମୁଁ 10ଟି ଅଣ୍ଡା ନେଇଛି ଆଉ ଚାରିଟି ଆଳୁ କାଟିକି ନେଇଛି। ଆଳୁଟି କାଟିକି ନେଲେ ଭଲ ଭାବରେ ସିଝିଯିବ, ଅଣ୍ଡା ଆମର ବହୁତ ଜଲ୍ଦି ସିଝିଯାଏ। ତ ଏବେ ଆମେ 2 ଚାମଚ ଲୁଣ ପକାଇ ଦେଇକି ହାଇ ଫ୍ଲେମ୍ରେ ଆମେ ଅଣ୍ଡାକୁ ସିଝେଇ ଦେବା। ଏପଟେ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ମୁଁ ହାଫ୍ ଇଞ୍ଚ ଅଦା ନେଇଛି, ଗୋଟେ କୋଲା ରସୁଣ ନେଇଛି, ଦୁଇଟି କାଟିକି ଟମାଟୋ ନେଇଛି, କଞ୍ଚା ଟମାଟୋ ନେଇଛି, ଦୁଇଟି ପିଆଜ ନେଇଛି, 4ରୁ 5ଟି କଞ୍ଚା ଲଙ୍କା ନେଇଛି। ଆପଣଙ୍କ ରାଗ ହିସାବରେ କଞ୍ଚା ଲଙ୍କା ନେବେ, କିନ୍ତୁ କଞ୍ଚା ଲଙ୍କା ଗୋଟେରୁ ଦୁଇଟା ହେଲେ ବି ପକାଇବେ, ତା'ର ଫ୍ଲେଭର୍ ଭଲ ଆସିବ। ଦେଖନ୍ତୁ, ସବୁତକ ମୁଁ ଜାର୍ରେ ପୂରେଇ ଦେଉଛି। ୟାକୁ ଆମେ ବଢ଼ିଆ ସେ ଫାଇନ୍ ପେଷ୍ଟ କରିନେବା। ଗୋଟେ ଡାଲଚିନି ଦେଇଦେବା। ମୁଁ ଏତିକି ବଡ଼ ଡାଲଚିନି ଦେଉଛି। ଡାଲଚିନି ନିହାତି ନେବେ, ଭାରି ଟେଷ୍ଟ ଆସିବ, ଅଣ୍ଡାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୋର ଫାଇନ୍ ପେଷ୍ଟ ପୁରା ପ୍ରସ୍ତୁତ ହେଇଯାଇଛି। ଏପଟେ ମୁଁ ଅଣ୍ଡା ଆଳୁକୁ ସିଝେଇକି ରଖିଥିଲି, ତାକୁ ଚୋପା ଛଡ଼େଇକି ରେଡ଼ି କରି ରଖିଛି। ଏପଟେ ତେଲ ଗରମ କରିଦେଇଛି। ତେଲ ଟିକେ ଆମେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଆଉ ଗୋଟେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା, କାରଣ ଆମର ଅଣ୍ଡାଟି ଭଲ କଲର୍ ଆସିଯିବ, ବଢ଼ିଆ ଦେଖାଯିବ। ଦେଖନ୍ତୁ, ମୁଁ ଅଣ୍ଡା ସବୁ ପକାଇ ଦେଉଛି। ଏପଟେ ଲୁଣ ଟିକେ ପକାଇଦେବା, କାରଣ ଅଣ୍ଡା ଛିଟକିବନି। ଅଣ୍ଡା ଭାଜିଲା ବେଳେ ତେଲ ଛିଟକେ, ତ କେୟାରଫୁଲ୍ ଅଣ୍ଡା ଭାଜିବେ। ଲୁଣ ପକାଇଲେ ଜମା ବି ଛିଟକିବନି, ତ ଲୁଣ ପକାଇକି ଭାଜନ୍ତୁ। ଏପଟେ ଆମର ଅଣ୍ଡାଟି ଭଲ ଭାବରେ ହେଇଗଲାଣି, ୟାକୁ ଆମେ ବାହାର କରିନେବା। ମୁଁ କାଟିକି ରଖିଛି ଗୋଟେ ପିଆଜ, ସେଇ ତେଲରେ ପିଆଜକୁ ପକାଇଦେବା। ଆଉ ଆମକୁ ତେଲର ଆବଶ୍ୟକତା ନାହିଁ, ସେତିକି ତେଲରେ ଆମର ଅଣ୍ଡା ତରକାରୀ ହେଇଯିବ। ଏପଟେ ଆମର ପିଆଜ ଲାଲ ହେଇଗଲାଣି ଆଉ ତେଜପତ୍ର ମୁଁ ଦୁଇଟି ପକାଇ ଦେଇଛି। ପେଷ୍ଟ କରିକି ରଖିଥିବା ପ୍ୟୁରିକୁ ଆମେ ପକାଇ ନେବା। ଏବେ ଭଲ ଭାବରେ ମିକ୍ସ କରିନେବା ଆଉ ସେଇ ଜାର୍କୁ ଧୋଇକି ଟିକେ ପାଣି ଦେଇଦେବା। ପାଣି ଦେଇକି ଆମେ 2ରୁ 3 ସେକେଣ୍ଡ କଭର୍ କରିନେବା, କାରଣ ଆମର କଞ୍ଚା ଟମାଟୋ ପ୍ୟୁରି କରାହେଇଛି, ତ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମକୁ କୁକ୍ କରିବା ପାଇଁ ପଡ଼ିବ। ଏମିତି ପ୍ରୋସେସ୍ରେ ନିହାତି କରନ୍ତୁ, କାରଣ ତରକାରୀଟି ଭଲ ହେବ। ଦେଖନ୍ତୁ, ଆମର କିଛି ଫ୍ରାଏ ହେଇଗଲାଣି, ମସଲା ସିଝି ଆସିଲାଣି। ୟାକୁ ଆମେ ତେଲ ବାହାରିବା ପର୍ଯ୍ୟନ୍ତ କଷି ନେବା, ଭଲ ଭାବରେ କଷି ନେବା। କିଛି ଭୁର୍ସୁଙ୍ଗା ପତ୍ର ନେଇଛି ମୁଁ, ଭୁର୍ସୁଙ୍ଗା ପତ୍ର ଆଡ଼୍ କରୁଛି। ଭୁର୍ସୁଙ୍ଗା ପତ୍ର ପକାନ୍ତୁ, ଭାରି ବଢ଼ିଆ ବାସ୍ନା ଆସିବ। ଯେକୌଣସି ତରକାରୀରେ ଭୁର୍ସୁଙ୍ଗା ପତ୍ର ପକାଇଲେ ଭାରି ବଢ଼ିଆ ବାସ୍ନା ଆସେ, ତ ମୁଁ ୟୁଜ୍ କରୁଛି ଏଗ୍ କରିରେ ଭୁର୍ସୁଙ୍ଗା ପତ୍ର। ୟାକୁ ଆମେ ଭଲ ଭାବରେ କଷି ନେବା, ତେଲ ଯେମିତି ଛାଡ଼ିଲା ପର୍ଯ୍ୟନ୍ତ ଆମେ କଷି ନେବା। ଦେଖନ୍ତୁ, ତେଲ ବର୍ତ୍ତମାନ ଆମର ଛାଡ଼ି ଆସିଲାଣି ଧୀରେ ଧୀରେ। ଦେଖନ୍ତୁ, ଆମର ମସଲାଟି ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ସ୍ୱାଦ ହିସାବରେ ଆମେ ଲୁଣ ନେଇଯିବା। ଲୁଣ ମୁଁ ସ୍ୱାଦ ହିସାବରେ ନେଉଛି, ଆପଣଙ୍କ ସ୍ୱାଦ ହିସାବରେ ଲୁଣ ନିଅନ୍ତୁ। ମସଲା ଆମର ପୁରା ଭଲ ଭାବରେ ରେଡ଼ି ହେଲାଣି। ଲୁଣଟି ପ୍ରଥମେ ଦେବା, କାରଣ ଗୁଣ୍ଡ ମସଲା ଆଗରେ ପକାଇଲେ ଜଳିଯିବ। ଲୁଣଟି ପକାଇଲେ ପାଣି ବାହାରିବ ଟିକେ। ଦେଖନ୍ତୁ, ଏବେ ଆମେ ହଳଦୀ ଗୁଣ୍ଡ 1.5 ଚାମଚ ମୁଁ ନେଉଛି, ଲଙ୍କା ଗୁଣ୍ଡ 1 ଚାମଚ ନେଉଛି, କାରଣ କଞ୍ଚା ଲଙ୍କା ନେଇଥିଲି ପେଷ୍ଟ କରିକି। ବର୍ତ୍ତମାନ ଆମର ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଗୋଟେ ଗୋଟେ ଚାମଚ ପକାଇ ଦେଇଛି। ମସଲାଟି ଆମର ତଳେ ଲାଗି ଆସିଲାଣି। ଏବେ ଆମେ ପାଣି ଟିକେ ଦେଇଦେବା, ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ମସଲା ଭଲ ଭାବରେ ଆମେ ମିଶାଇ ଦେବା। ବହୁତ ବଢ଼ିଆ ଭାବରେ ମିଶିଯାଇଛି ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଭାବରେ ଆସିଯାଇଛି। ଯେଉଁ ସିଝେଇକି ରଖିଥିଲେ ଆଳୁକୁ ମୁଁ ଛୋଟ ଛୋଟ କାଟି ନେଇଛି, ତାକୁ ଏବେ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଆଳୁଟି ଭଲ ଭାବରେ କଷି ନେବା, କାରଣ ଟେଷ୍ଟ ବହୁତ ଭଲ ଆସିବ। ଏବେ ଗୋଟେ 2 ସେକେଣ୍ଡ ପାଇଁ ମୁଁ କଭର୍ କରିକି ରଖିଦେଇଥିଲି ଆଳୁକୁ। ଦେଖନ୍ତୁ, ଆଳୁ କଷାଟି ବହୁତ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ବି ଆସିଗଲାଣି। ଆଳୁ କଷାଟି ଆମର ହେଇଗଲାଣି। ଏବେ ଆମେ ପାଣି ଆମର ଯେତିକି ଝୋଳ ସେତିକି ହିସାବରେ ଦେବା। ଦେଖନ୍ତୁ, ବେଶୀ ପାଣି ଦେବେ ନାହିଁ, ଏଗ୍ କରିକୁ ବେଶୀ ପତଳା ଝୋଳ କରିବେ ନାହିଁ, ଟିକେ ମୋଟା ମୋଟା ରଖିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ କେତେ ପାଣି ଦେଇଛି। ଆଳୁ ଆଉ ପାଣି ମସଲା ଭଲ ଭାବରେ ଫୁଟି ଆସିଲା ପରେ ଆମେ ଅଣ୍ଡାକୁ ଆଡ଼୍ କରିବା। ଦେଖନ୍ତୁ, ଆମର ମୁଁ ଆଉ ଟିକେ ପାଣି ଦେଇଦେଇଛି, ଟିକେ ଥିକନେସ୍ ଆସିଯାଇଛି। ଗୋଟେ ଟମାଟୋକୁ ମୁଁ କାଟିକି ନେଇଛି। ଗୋଟେ ଟମାଟୋ ଏମିତି ଲାଷ୍ଟରେ ପକାଇବେ, କାରଣ ସୁନ୍ଦର ଦେଖାଯିବ ଆଉ ତା'ର କଲର୍ ବି ବଢ଼ିଆ ଆସିଯିବ। କଲର୍ ବି ବଢ଼ିଆ ଆସିଯାଇଛି। ଏବେ ଆମେ କଭର୍ କରିଦେବା ଗୋଟେ ମିନିଟ୍ ପାଇଁ। ଫୁଟିଗଲାଣି। ଫୁଟିଗଲା ପରେ ଆମେ ଅଣ୍ଡାକୁ ଏବେ ଆଡ଼୍ କରିନେବା। ଟମାଟୋ ବେଶୀ ସିଝିବା ଦରକାର ନାହିଁ, ଖାଲି ହାଲକା କୁକ୍ ହେବା ଦରକାର। ତାକୁ ଆମେ ଯେଉଁ କଞ୍ଚା କଞ୍ଚା ଥିବ, ତାକୁ ଆମେ ଭାତରେ ଚକୁଟି ଖାଇବା, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ଅଣ୍ଡା ମୁଁ ଯେଉଁ ଭାଜିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ବର୍ତ୍ତମାନ ଆମର ଅଣ୍ଡାଟି ପୁରା ରେଡ଼ି ହେଇଗଲାଣି ଫୁଟିକି। ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ହାଫ୍ ଚାମଚ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିଦେଇଛି। ଆପଣ ମଧ୍ୟ ଗରମ ମସଲା ଟିକେ ଆଡ଼୍ କରନ୍ତୁ। ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଫାଷ୍ଟ ଯିବ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.